ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ମାନେ ଯେତିକ କରେଣ୍ଟ ଆଫେୟାର୍ସ ରହୁଛି, ଇଣ୍ଡିଆ ହଉ କି ଓଡ଼ିଶାର ହଉ, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ, ଯେଉଁଗୁଡ଼ାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। CHSL ହଉ, CGL ହଉ, RI ହଉ, ଅମିନ ହଉ, OPSCର ଯେକୌଣସି ଏକ୍ଜାମ୍ ହଉ, UPSCର ଯେକୌଣସି ଏକ୍ଜାମ୍ ହଉ, OSSC ହଉ, OSSSC ହଉ ବା SSC exam ହଉ, ଯେଉଁଥିରେ ଆମକୁ 100% ରେଜଲ୍ଟ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in June 2023, the Indian Navy and DRDO successfully engaged and destroyed an underwater target by using dash heavyweight torpedo. ତାହେଲେ କ୍ୱେଶ୍ଚିନ୍ଟା କ'ଣ ନା ଜୁନ୍ 2023ରେ ଇଣ୍ଡିଆନ୍ ନେଭି ଆଉ DRDO ଦ୍ୱାରା ସକ୍ସେସଫୁଲି କେଉଁ ଟର୍ପେଡୋଟାକୁ, ହେଭିୱେଟ୍ ଟର୍ପେଡୋଟାକୁ ସକ୍ସେସଫୁଲି ଅଣ୍ଡର ୱାଟର ଟେଷ୍ଟ, ଜଳ ତଳେ ବା ସମୁଦ୍ର ତଳେ ଟେଷ୍ଟ କରାଯାଇଥିଲା? ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ ନା ବରୁଣାସ୍ତ୍ର। ବରୁଣାସ୍ତ୍ର ହେଉଛି ଯେଉଁ ଟର୍ପିଡୋ ଯାହାକୁ ବ୍ୟବହାର କରିକି ଇଣ୍ଡିଆନ୍ ନେଭି ଆଉ DRDO ତାକୁ ସକ୍ସେସଫୁଲି କ'ଣ କରିଥିଲେ ନା ତାକୁ ଯେଉଁ ପାଣିରେ ତାକୁ ମିସାଇଲର ବା ଟର୍ପିଡୋର ଟେଷ୍ଟ କରିଥିଲେ। ତାପରେ କିଛି ଆଡ଼ିସନାଲ୍ କୋଶ୍ଚିନ୍ ବି ମୁଁ କହି ଆସିଛି ସବୁବେଳେ, ଯେଉଁଟାକି ଆମେ ଯାହା ଯେଉଁ ଟପିକ୍ରେ ଡିସ୍କସନ୍ କରୁ ତାର କୌଣସି ଆଡ଼ିସନାଲ୍ କୋଶ୍ଚିନ୍ ରୁହେ। ତାହେଲେ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ଅବିକା present chief of naval staff କିଏ ଅଛନ୍ତି ନା ଆଡମିରାଲ ଆର୍ ହରିକୁମାର। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, DRDOର ନୂଆ ଚେୟାରମ୍ୟାନ୍ କିଏ ନା DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଆଉ ତାର ଅବିକାର ପ୍ରେଜେଣ୍ଟ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ସମୀର ଭି କମତ, ଯିଏକି ଡକ୍ଟର ଜି ସତୀଶ ରେଡ୍ଡିଙ୍କୁ ମାନେ ତାଙ୍କ ପରେ ଆପଏଣ୍ଟ ହେଇଛନ୍ତି। ଆଉ ଜି ସତୀଶ ରେଡ୍ଡି କ'ଣ ନା scientific adviser to defence minister advice ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in June 2023, the Kerala state government launched the KFON project, K FON project. What does O stand for? ତାହେଲେ ଜୁନ୍ 2023ରେ କେରଳ ଗଭର୍ଣ୍ଣମେଣ୍ଟ ଗୋଟେ କେ ଫୋନ୍ର ମାନେ ହେଉଛି କେରଳା ଫାଇବର ଅପ୍ଟିକ୍ ନେଟୱାର୍କ। ତାହେଲେ ଓର ପୋଜିସନ୍ କ'ଣ? କେରଳା ଫାଇବର ଅପ୍ଟିକ୍ ନେଟୱାର୍କ ଯେହେତୁ ଅଛି, ତାହେଲେ ନିଶ୍ଚିନ୍ତ ଭାବେ O stands for optic. ମନେ ରଖନ୍ତୁ, ଆଉ ଥରେ ବି କହୁଛି, ଏଇଟା most important question. O stands for optic. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା O stands for optic. Kerala government କ'ଣ କରିଛି ନା ଏଇ ଯେଉଁ କେ ଫୋନ୍ ପ୍ରୋଜେକ୍ଟଟା କରିଛି, ଏଥିରେ Kerala's internet connecting the unconnected, ଯେତେ ଆପଣଙ୍କର ଗାଁ ଅଞ୍ଚଳ ଅଛି, ସମସ୍ତଙ୍କୁ ଫ୍ରି ଇଣ୍ଟରନେଟ୍ ବା ୱାଇଫାଇ ଦେବାରେ କେରଳ ଷ୍ଟାଣ୍ଡ ଆଉଟ୍ ହେଇଛି। ତାହେଲେ କେରଳ ବିଷୟରେ କିଛି ଆମେ ଏକ୍ସଟ୍ରା ଜାଣିବା। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। କେରଳର CM ହେଉଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 3. In June 2023, a report of the Committee of Review of Customer Service Standards in RBI regulated entities submitted its report. This committee was headed under the chairmanship of dash. This committee was headed under the chairmanship of dash. ତାହେଲେ ଆମେ କ'ଣ କରିବା ନା ଚେୟାରମ୍ୟାନସିପ୍ କିଏ ଥିଲେ? ଏଇ ଯେଉଁ RBIର ଯେଉଁ ରିଭ୍ୟୁ କମିଟି ଗୋଟେ ଥିଲା, କଷ୍ଟମର ଷ୍ଟାଣ୍ଡାର୍ଡ ସର୍ଭିସ୍। RBIର ଫୁଲ୍ ଫର୍ମ କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସବୁବେଳେ ମନେ ରଖ, RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଣ୍ଡିଆର ହେଉଛି ହେଡ୍ ବ୍ୟାଙ୍କ ହେଉଛି RBI, ଯାହା ଅଣ୍ଡରରେ ଅଲଗା ସମସ୍ତ ବ୍ୟାଙ୍କ ଆସିଥାନ୍ତି। ତାର ଯେଉଁ ରିପୋର୍ଟ ଆସିଥିଲା, Committee for Review of Customer Service Standard, ସେ କମିଟିର ମାନେ କାହା ଅଣ୍ଡରରେ, ତାର ଚେୟାରମ୍ୟାନ୍ କିଏ ଥିଲେ, କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ବି.ପି. କାନୁନଗୋ। ମନେ ରଖ ପିଲା, ଡକ୍ଟର ବି.ପି. କାନୁନଗୋ କ'ଣ ଥିଲେ ନା ଯେଉଁ କମିଟିର ଚେୟାରମ୍ୟାନ୍ ଥିଲେ। RBIର ଯେଉଁ କମିଟି ଥିଲା, ସିଏ ତାର ଚେୟାରମ୍ୟାନ୍ ଥିଲେ। ଠିକ୍ ଅଛି। ସିଏ ହେଉଛନ୍ତି ଆଉ ବି.ପି. କାନୁନଗୋ ଆଉ କ'ଣ ନା new executive director of RBI. ଯଦି RBI ବିଷୟରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ ଏକ୍ଜାମ୍ ପାଇଁ। RBIର ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଶକ୍ତିକାନ୍ତ ଦାସ। ମନେ ରଖନ୍ତୁ, ସିଏ ଜଣେ ରିଟାୟାର୍ଡ IAS officer, ଓଡ଼ିଶାର ଲୋକ ମଧ୍ୟ। ଗୁଜୁରାଟ କ୍ୟାଡରର IAS officer ହେଉଛନ୍ତି ଡକ୍ଟର ଶକ୍ତିକାନ୍ତ ଦାସ। ଆଉ Reserve Bank of India establish କେବେ ହେଇଥିଲା ନା 1 April 1935। ମନେ ରଖ, 1 April 1935ରେ ଇନାଗୁରେଟ୍ ହେଇଥିଲା। Number 4, On the occasion of World Environment Day 2023, 2023, PM Modi launched the Amrit Dharohar and Mishti schemes. In the context of Mishti scheme, this scheme was related to dash. ତାହେଲେ କ'ଣ, ଯଦି ଆମେ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବା, ୱାର୍ଲଡ ଏନଭାରମେଣ୍ଟ ଡେ ଥିଲା, ରିସେଣ୍ଟଲି ଯାଇଛି। ପିଏମ୍ ମୋଦି କ'ଣ କରିଥିଲେ ନା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅମୃତ ଧରୋହର ଆଉ ମିଷ୍ଟି ସ୍କିମ୍ଟାକୁ ଲଞ୍ଚ କରିଥିଲେ ବା ଇନାଗୁରେଟ୍ କରିଥିଲେ। ତାହେଲେ ମିଷ୍ଟି ସ୍କିମ୍ଟା କେଉଁ ଜିନିଷକୁ ନେଇକି ରିଲେଟ୍ ହେଉଛି? ମନେ ରଖ, ମିଷ୍ଟି ସ୍କିମ୍ ଅପସନ୍ ଆମର କ'ଣ ଅଛି? ମାଞ୍ଚିନିଲ, ମ୍ୟାଙ୍ଗୋ, ମାହାଗନି, ମ୍ୟାନଗ୍ରୋଭ, ମାନିହୋତ। ଅବଭିୟସଲି ଯେହେତୁ ୱାର୍ଲଡ ଏନଭାରମେଣ୍ଟ ଡେ ଅଛି, ଏଇସବୁ ମ୍ୟାଙ୍ଗୋର ଚାଷ ହଉ କି ମାହାଗନିର ଟ୍ରିର ଚାଷ ହଉ କି ମ୍ୟାନଗ୍ରୋଭ ଫରେଷ୍ଟ ହଉ କି ମ୍ୟାନିହଟ୍ ଫରେଷ୍ଟ ହଉ, କ'ଣ କାହାକୁ ନେଇକି ଏ ଯେଉଁ ମିଷ୍ଟି ସ୍କିମ୍ଟା ହେଇଥିଲା, ସେଇଟାକୁ ସେ ସ୍କିମ୍ଟା ରିଲେଟ୍ ହେଇଥିଲା? ତାହେଲେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ମ୍ୟାନଗ୍ରୋଭ। ମ୍ୟାନଗ୍ରୋଭ ମାନେ ମନେ ରଖନ୍ତୁ, ମ୍ୟାନଗ୍ରୋଭ ହେଉଛି ଗୋଟେ ଫରେଷ୍ଟ ଯେଉଁଟା ଆପଣଙ୍କୁ ଓଡ଼ିଶାର ଭିତରକନିକାରେ ପାଇବେ। ଆଉ ଗୋଟା କେଉଁ ଜାଗାରେ ପାଇବେ ନା ୱେଷ୍ଟ ବେଙ୍ଗଲର ସୁନ୍ଦରବନ। ଧ୍ୟାନ ଦେଇକି ମନେ ରଖନ୍ତୁ, ଏଇ ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଆପଣଙ୍କର ଯେଉଁ ମିଷ୍ଟି ସ୍କିମ୍ ଥିଲା, ଇନାଗୁରେଟ୍ ହେଇଥିଲା ବା ଲଞ୍ଚ ହେଇଥିଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ସେଇଟା ହେଉଛି ମ୍ୟାନଗ୍ରୋଭ ଫରେଷ୍ଟର ଇନିସିଏଟିଭ୍। ମିଷ୍ଟିର ଫୁଲ୍ ଫର୍ମ କ'ଣ? ଯଦି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଖିବା, ମିଷ୍ଟିର ଫୁଲ୍ ଫର୍ମ ହେଉଛି Mangrove Initiative for Shoreline Habitats and Tangible Incomes. ମିଷ୍ଟିର full form କ'ଣ ନା Mangrove Initiative for Shoreline Habitats and Tangible Incomes, which will taken up for mangrove plantation along the coastline and on salt pan area. ତାହେଲେ ଆପଣଙ୍କର ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ା ରହିଲା ମିଷ୍ଟି ସ୍କିମ୍ର, ଦେଖନ୍ତୁ, ମ୍ୟାନଗ୍ରୋଭ ଫରେଷ୍ଟର ଚିତ୍ର ମୁଁ ଦେଖାଉଛି। ମ୍ୟାନଗ୍ରୋଭ ଫରେଷ୍ଟର ପ୍ଲାଣ୍ଟେସନ୍ କରିବା ପାଇଁ ସି ସୋରରେ, ସାଇଡ଼ରେ, ସମୁଦ୍ର କୂଳରେ, ତାକି ସମୁଦ୍ର କୂଳ ନ ଖାଇଯାଉ। ଠିକ୍ ଅଛି। ତାହେଲେ ୱାର୍ଲଡ ଏନଭାରମେଣ୍ଟ ଡେ କେଉଁ ଦିନ ପଡ଼େ? ଜୁନ୍ 5 ତାରିଖ। ୱାର୍ଲଡ ଏନଭାରମେଣ୍ଟ ଡେ, ବାରମ୍ବାର ମୁଁ କହୁଛି କି ଜୁନ୍ 5 ତାରିଖ ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ। ଆଉ ଏଇ ବର୍ଷ 2023 ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ ଯେଉଁଟା ଥିଲା, ସେଟା ହେଉଛି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତାହେଲେ ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ ଆମେ କେମିତି ରୋକିପାରିବା, ତାର ସଲ୍ୟୁସନ୍ କ'ଣ, ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ ଥିଲା। ତାହେଲେ ଯଦି ଆପଣମାନଙ୍କୁ ମୋର ଡିସ୍କସନ୍ ବା ୟୁଟ୍ୟୁବରେ ଏଇ ବିଷୟର ଡିସ୍କସନ୍ ଗୁଡ଼ା ଭଲ ଲାଗୁଛି କି ଯଦି ସତରେ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ, ତାହେଲେ ଆପଣମାନେ ନିଜେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ କିଛି କିଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହୁଛି, ସେସନ୍ ନେଇକି ଆସିବି। ଆଉ ଆମର ଟାର୍ଗେଟ୍ ହେଉଛି ଆମେ ଫୁଲ୍ ମାର୍କ ଅବଟେନ୍ କରିବା, ଯେଉଁଟା ଆମର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସୁଛି। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।